ସାଜିଲା ସ୍ୱାଧିକାର ଭଙ୍ଗ ରାଜନୀତି। ବିଧାନସଭାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବିରୋଧରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି। ସେପଟେ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ଆଜି ବିଧାନସଭା ଶୂନ୍ୟକାଳରେ ଅଗ୍ନିବୀରଙ୍କ ପାଇଁ ସଂରକ୍ଷଣ ନେଇ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଘୋଷଣା କରିଥିଲେ। ତେବେ ଗୃହ ବାହାରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ଗୃହ ଭିତରେ ମନ୍ତ୍ରୀ 2 ଦିନ ପରେ ଘୋଷଣା କରିବାକୁ ନେଇ କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଆଣିଛି ସ୍ୱାଧିକାର ଭଙ୍ଗ ନୋଟିସ୍। କାହିଁକି କଂଗ୍ରେସ ଆଣିଲା ସ୍ୱାଧିକାର ଭଙ୍ଗ ନୋଟିସ୍? ଗତ 26 ତାରିଖରେ ବିଧାନସଭା ଚାଲିଥିବା ବେଳେ ଅଗ୍ନିବୀରଙ୍କ ପାଇଁ ଚାକିରିରେ 10% ସଂରକ୍ଷଣ ଓ 5 ବର୍ଷ ବୟସ କୋହଳ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୃହ ବାହାରେ ଘୋଷଣା କରିଥିଲେ। ବିଧାନସଭା ନିୟମ ଅନୁସାରେ ଗୃହ ଚାଲିଥିବା ବେଳେ କୌଣସି ନୀତିଗତ ନିଷ୍ପତ୍ତି ଗୃହ ବାହାରେ ଘୋଷଣା କରାଯାଇପାରିବ ନାହିଁ। ପ୍ରଥମେ ଏହାକୁ ଗୃହରେ ଆଗତ କରିବା ଆବଶ୍ୟକ। ହେଲେ ମୁଖ୍ୟମନ୍ତ୍ରୀ ଏହି ନିୟମ ଭାଙ୍ଗିଥିବା ଦର୍ଶାଇ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛି କଂଗ୍ରେସ। ମୁଖ୍ୟମନ୍ତ୍ରୀ ଗୃହ ବାହାରେ କରିଥିବା ଘୋଷଣାକୁ ସଂସଦୀୟ ବ୍ୟାପାର ମନ୍ତ୍ରୀ 2 ଦିନ ପରେ ଗୃହ ଭିତରେ ଘୋଷଣା କରିବା ଦୁର୍ଭାଗ୍ୟଜନକ ବୋଲି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି। ଏହାକୁ ନେଇ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିବାକୁ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ ତାରା।
ମୁଖ୍ୟମନ୍ତ୍ରୀଙ୍କର ଏଇଟା ବ୍ୟକ୍ତିଗତ ସମ୍ପତ୍ତି ନୁହଁ। ବ୍ୟକ୍ତିଗତ ସମ୍ପତ୍ତି ହେଉଛି ସେ ମୁଖ୍ୟମନ୍ତ୍ରୀ ଗୃହରେ ଘୋଷଣା କରିବାର ଥିଲା। ଗୃହରେ ଘୋଷଣା ନ କରି ବାହାରେ ଯେଉଁ ଘୋଷଣା କରିଛନ୍ତି, ଇଏ ଗୃହକୁ ବିଶ୍ୱାସକୁ ନେଉନାହାନ୍ତି। ସେଇଥିପାଇଁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉପରେ ଆମେ ଆରୋପ ଲଗେଇକିରି ଆମର ଯେଉଁ କମିଟି ଅଛି, ବିଚାର କମିଟି ରହିଛି, ସେ କମିଟିକି ସୁପାରିଶ କରିବା ପାଇଁ ଆମେ ଦାବି କରିଛୁ।
ବିଜେପି ଆଣିଲା କାଉଣ୍ଟର ନୋଟିସ୍। କଂଗ୍ରେସ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲା ତ ତାରାପ୍ରସାଦ ବାହିନୀପତିଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଲେ ବିଜେପି ବିଧାୟକ ଇରାଶିଷ ଆଚାର୍ଯ୍ୟ। ବିଧାନସଭାକୁ ଆସିବା ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ କଂଗ୍ରେସ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବା ନେଇ ପ୍ରକାଶ ପାଇଥିଲା। ଏହା ସଂସଦୀୟ ନିୟମର ଉଲ୍ଲଂଘନ ହୋଇଥିବାରୁ ନୋଟିସ୍ ଆଣିଥିବା ଇରାଶିଷ କହିଛନ୍ତି। ଗୃହ ଭିତରେ କ'ଣ ଘଟିବାକୁ ଯାଉଛି, ବାଚସ୍ପତିଙ୍କ ବିନା ଅନୁମତିରେ ଏନେଇ ପ୍ରକାଶ କରିବା ସ୍ୱାଧିକାର ଭଙ୍ଗ ପରିସର ଭିତରକୁ ଆସୁଛି। ଓଡ଼ିଶା ବିଧାନସଭା ରୁଲ୍ସ ଓ ପ୍ରୋସିଜିଓର ବହିରେ 139 ଧାରା ଚାପ୍ଟର 16ରେ ଏନେଇ ଉଲ୍ଲେଖ କରାଯାଇଥିବା ଇରାଶିଷ କହିଛନ୍ତି।
ହାଉସ୍କୁ ଆସିବା ଆଗରୁ ଅଲରେଡ଼ି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହେଇଛି ଯେ ଆମେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିବୁ ଏବଂ ଏହାକୁ ନେଇକରି ଗୃହ ବାହାରେ ଏବଂ ଗୃହ ଭିତରେ ବିଦ୍ରୋହ କରିବୁ। ଏକଥା ସ୍ପଷ୍ଟ ଭାବରେ ବିଭିନ୍ନ ଗଣମାଧ୍ୟମରେ ଉଲ୍ଲେଖ ହୋଇଛି। ଏହା ମଧ୍ୟ Parliamentary Rule and Procedure, Odisha Legislative Assembly Rule and ପ୍ରୋସିଜିଓରରେ ଏଟା ଗ୍ରସ୍ ଭାଓଲେନ୍ସ ଅଫ୍ ମିସକଣ୍ଡକ୍ଟ। ତ ସେଥିପାଇଁ ଏହା ମଧ୍ୟ ସ୍ୱାଧିକାର ଭଙ୍ଗକୁ ପ୍ରୋତ୍ସାହନ ଦେଉଛି।
ଗୃହକୁ ବିଶ୍ୱାସକୁ ନେଲେନି ମୁଖ୍ୟମନ୍ତ୍ରୀ। କଂଗ୍ରେସର ସ୍ୱାଧିକାର ଭଙ୍ଗ ନୋଟିସକୁ ନେଇ ଗୃହରେ ଜୋରଦାର ହଟ୍ଟଗୋଳ ହୋଇଥିଲା। କଂଗ୍ରେସ ସହ ବିରୋଧୀ ବିଜେଡି ବି ହୋହଲ୍ଲା କରିଥିଲା। ମୁଖ୍ୟମନ୍ତ୍ରୀ ଗୃହକୁ ବିଶ୍ୱାସକୁ ନ ନେଇ ଘୋଷଣା କରିଥିବା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି। ଗୃହ ଚାଲିଥିବା ବେଳେ ସରକାର ଗୃହରେ ହିଁ ଘୋଷଣା କରିବା କଥା। ହେଲେ ଗୃହ ବାହାରେ ଘୋଷଣା କରିଥିବାରୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ବୋଲି ପ୍ରମିଳା କହିଥିଲେ।
ଯେତେବେଳେ ଗୃହ ଚାଲିଛି, ସରକାରୀ ଯୋଜନା ଯାହା ବି ଘୋଷଣା କରାଯିବ, ଗୃହକୁ ବିଶ୍ୱାସକୁ ନେଇ ଗୃହରେ ତା ଘୋଷଣା କରିବା ଦରକାର। ନୂଆ ଭାବରେ ଆସିଛନ୍ତି, ନୂଆ ଦଳ ସରକାର କରିଛି, ନିଶ୍ଚିତ ଭାବରେ ଭୁଲ ଭଟକା କରୁଛନ୍ତି। ସେ ଭୁଲକୁ ସେ ସ୍ୱୀକାର କରନ୍ତୁ ଏବଂ ଗୃହରେ କ୍ଷମା ଭିକ୍ଷା କରନ୍ତୁ ଏବଂ ସେ କଥା ସ୍ୱାଧିକାର ଭଙ୍ଗ ଯେଉଁ ଦିଆଯାଇଛି ଆମର ସ୍ୱାଧିକାର କମିଟିକି ମାନ୍ୟବର ବାଚସ୍ପତି ତାକୁ ପଠାନ୍ତୁ, ବାରମ୍ବାର ଏଭଳିଆ ଭୁଲ ନ ହେଉ।
ବିରୋଧୀଙ୍କ ହୋହଲ୍ଲା ପରେ ବାଚସ୍ପତି ସୁରମା ପାଢ଼ୀ ସ୍ୱାଧିକାର ଭଙ୍ଗ ନୋଟିସ୍ ଗ୍ରହଣ କରିଛନ୍ତି। ଉଭୟ ନୋଟିସ୍କୁ ତର୍ଜମା କରିବେ ବୋଲି ବାଚସ୍ପତି କହିଛନ୍ତି। ତେବେ ଏହାପରେ ବି ବିଜେଡି ଓ କଂଗ୍ରେସ ଗୃହ ମଧ୍ୟଭାଗକୁ ଆସି ବିରୋଧ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ପ୍ରିଭିଲେଜ କମିଟିକୁ ପଠାଇବା ପାଇଁ ଦାବି କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।